ନମସ୍କାର ପ୍ରିୟ ଦର୍ଶକବନ୍ଧୁ, ମୁଁ ଯାତ୍ରା ମଣିନାଗର କମେଡ଼ିଆନ୍ ସିଧୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆସନ୍ତୁ ବୁଲିଯିବା ଚିଲିକା, ଚିଲିକା କୂଳ ଆସନ୍ତୁ ଯିବା। ଆପଣ ଜାଣିପାରୁଥିବେ ମୁଁ ହେଉଛି ଯାତ୍ରା ମଣିନାଗର କମେଡ଼ିଆନ୍ ସିଧୁ। ଆଉ ଦେଖିପାରୁଥିବେ ମୋ ପଛରେ ବର୍ତ୍ତମାନ ଚିଲିକା, ନୀଳାମ୍ବୁ ଚିଲିକା। ତ ଆମର କବି ମଧ୍ୟ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଇ। ଚିଲିକାରେ ମୁଁ ଛୋଟବେଳୁ ବଡ଼ ହେଇଛି, ତଥାପି ଯେତେ ଦେଖିଲେ ବି ଚିଲିକାର ମନ ପୁରୁନି। ଦେଖିପାରୁଥିବେ କି ସୁନ୍ଦର ଚିଲିକା ଆମର। ବର୍ତ୍ତମାନ ଆମ ଯାତ୍ରା ଟିମ୍ର ସମସ୍ତେ ସବୁ ସଦସ୍ୟମାନେ ଅଛନ୍ତି, ସନ୍ତୁ ଭାଇ, ସନ୍ଦୀପ ଭାଇ, ଆମର ବିଶିଆ ଭାଇ, ଆଉ ସେପଟେ ଆକାଶ ଭାଇ, ଏପଟେ ବି ବହୁତ ଦର୍ଶକ ଆମର ଅଛନ୍ତି। ଆଉ ଦେଖିପାରୁଥିବେ ଚିଲିକାର ଦୃଶ୍ୟ। କେତେବେଳେ ସୁଯୋଗ ମିଳିଲେ ଆପଣଙ୍କୁ କାଳିଜାଇକି ନେଇକି ଦେଖେଇବି। ଆଉ ପାରିକୁଦ ଯେଉଁଟା ମୁଁ ଛୋଟବେଳୁ ବଡ଼ ହେଇଛି, ଆପଣଙ୍କୁ ପାରିକୁଦ ନେଇ ବୁଲେଇବି। ମୋ ଘର ବାଲୁଗାଁ, ଦିନେ ବାଲୁଗାଁରେ ଆପଣଙ୍କୁ ବ୍ଲଗ୍ କରିକି ବାଲୁଗାଁ ଦେଖେଇବି। ବାଲୁଗାଁ ପାନ୍ଥନିବାସ, ରମ୍ଭା ପାନ୍ଥନିବାସକୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ବ୍ଲଗ୍ ଦେଖିନାହାନ୍ତି, ଆମର ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାନ୍ଥନିବାସ ଯାଇଥିଲି ଆମ ବାହିନୀ ସହିତ, ଆପଣ ଜାଣିଥିବେ। ତ ପୁଣି ରମ୍ଭା ପାନ୍ଥନିବାସ ଯାଇଥିଲି, କିନ୍ତୁ ବଡ଼କୁଳ ପାନ୍ଥନିବାସ ଯାଇନଥିଲି। ବଡ଼କୁଳ ପାନ୍ଥନିବାସ ଯିବି, ଆପଣଙ୍କୁ ଦେଖେଇବି। ଆଉ ଚିଲିକା ମା କାଳିଜାଇଙ୍କ ମନ୍ଦିର ବି ପରିଦର୍ଶନ କରିବି ସେଇ ସୁଯୋଗ ମିଳିଲେ। ଆଉ ଆସନ୍ତୁ ବୁଲିକି ଦେଖିବା ଚିଲିକା। ଆଗରେ ଅଛନ୍ତି କାଙ୍କଣ ଶିଖର, ଜଗନ୍ନାଥ ଯେଉଁଠି ଲୁଚିକି ଥିଲେ। ଆଉ ଆସନ୍ତୁ ଯିବା। ଯାଇପାରିବାନି ତ କାଙ୍କଣ ଶିଖର, କିନ୍ତୁ ଯେତିକି ସମ୍ଭବ ସେତିକି ଦେଖେଇ ପାରିବା ଦୂରରୁ। ଆସନ୍ତୁ। ବର୍ତ୍ତମାନ ଆମେ ଡଙ୍ଗାରେ ବସିଛୁ, ଆପଣ ଦେଖିପାରୁଥିବେ। ଖାଲି ତ କନ କନ ଛନ ଛନ ମନ ଉଚ୍ଛନ ଡଙ୍ଗାରେ ବସି। ଫାଷ୍ଟ ସିନେମା ମୋର। ହଁ, ଇଏ ଦେଖୁଛି ଆମର ତଲେଇ, ଯେଉଁଟା ଡଙ୍ଗା ଯାଏ ତଲେଇ, ଯେଉଁ କଥାରେ ଅଛି ତଲେଇ ଠେଲି। ଆକୁ ବର୍ତ୍ତମାନ ଉପରକୁ ଟେକିଲେ ପବନ ଦ୍ୱାରା ଇଏ ଆଗକୁ ଯାଏ। ବର୍ତ୍ତମାନ ତଲେଇ ତଳେ ପଡ଼ିକି ଅଛି, ତାକୁ ଉପରକୁ ଟେକିଲେ ବର୍ତ୍ତମାନ ତଲେଇ ହୁଏ। ଆଉ ବହୁତ ସାରା ଡଙ୍ଗା ଅଛି। ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ମତ୍ସ୍ୟଜୀବୀ ତାଙ୍କ ଛୋଟ ଡଙ୍ଗାକୁ ନେଇକି ଆସୁଛନ୍ତି। ବର୍ତ୍ତମାନ କୂଳରେ ସେ ଲଗେଇବେ, ଦେଖିବା କେତେ କ'ଣ ମାଛ ସେ ସଂଗ୍ରହ କରିଛନ୍ତି, କେତେ ଜାଲ ବାନ୍ଧିଥିଲେ ଯାଇଛନ୍ତି।